ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅମରପୁରଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରୀ ନିର୍ବାଚନ ମଣ୍ଡଳୀର ଯୁବନେତା ତଥା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ସରପଞ୍ଚ ପ୍ରାର୍ଥୀ ଚିତ୍ତରଞ୍ଜନ ପୃଷ୍ଟି ଭାଇ, ସମିତି ସଭ୍ୟ ପ୍ରାର୍ଥୀ ସୁଜାତା ଦାସ, 22 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି ମହୋଦୟ। ଯେଉଁ ଲକ୍ଷ୍ୟ ରଖି ଆମେମାନେ ଏ ସଭାର ଆୟୋଜନ କରିଛନ୍ତି, ଆଜି ଏ ସଭାରୁ ଏଠି ପଞ୍ଚାୟତ ସରପଞ୍ଚ ପାଇଁ ଉପନିର୍ବାଚନ ହେଇଥିଲା। କୌଣସି କାରଣବଶତଃ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିନଥିଲି। ମୁଁ ମାତ୍ର 2.5 ମାସ, 3 ମାସ ହବ ବିଜୁ ଜନତା ଦଳରେ ଯୋଗ ଦେଇଛି। ଯୋଗ ଦେବା ପୂର୍ବରୁ ମାନ୍ୟବର ମୁଁ ଜାଣିଛି ଯେ ଉପନିର୍ବାଚନରେ ଆପଣଙ୍କୁ ଭରା ଭରା ପ୍ରତିଶ୍ରୁତି ଦିଆଯାଇଥିଲା, ଅମରପୁର ପଞ୍ଚାୟତକୁ ଆମେ ଏଇଟା କରିଦେବୁ, ସେଇଟା କରିଦେବୁ। ମୁଁ ସେ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ ନାହିଁ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯୋଉ ପ୍ରତିଶ୍ରୁତି ମତେ ବିଜୁ ଜନତା ଦଳର ନେତୃମଣ୍ଡଳୀ ମତେ ଦେଇଛନ୍ତି, ମୁଁ ତ ଆପଣମାନଙ୍କ ପାଖକୁ ନେଇକି ଆସିଛି। ଆପଣମାନଙ୍କ ସୁଖ ଦୁଃଖରେ ସାମିଲ ହେବି, ଅମରପୁର ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ସାମିଲ ହେବି। 5ଟି ମାଧ୍ୟମରେ ଅମରପୁର ପଞ୍ଚାୟତକୁ କୋଟିଏ ଟଙ୍କା ପାଖାପାଖି ଅନୁଦାନ ଆସିଛି। ଏଠି ସେ ଧନ୍ଦା ଚଳିବନି। ତିନି ତାଲା ଥିବା ଲୋକ 30,000 ଟଙ୍କା ଦେଇ ଯୋଉ ଇନ୍ଦିରା ଆବାସ ବଣ୍ଟା ଯାଉଥିଲା, ତାହା ବନ୍ଦ କରାଯିବ, ପିସି ବନ୍ଦ କରାଯିବ। ଆପଣମାନଙ୍କ ପାଖରେ ମୁଁ ଡାଇରେକ୍ଟ ପହଞ୍ଚିବି, ଆପଣମାନଙ୍କ ସୁଖ ଦୁଃଖ ବୁଝିବା ପାଇଁ, ଆପଣଙ୍କର ହାନି ଲାଭ ବୁଝିବା ପାଇଁ। ସଂଗଠନକୁ ଆହୁରି ମଜବୁତ କରାଯିବ, ତା ବାବଦରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆପଣମାନଙ୍କ କାନ୍ଧରେ ହାତ ରଖି ବରୀ ନିର୍ବାଚନ ମଣ୍ଡଳୀକୁ
କୈଳାସ ଚନ୍ଦ୍ର ମଲ୍ଲିକ ମହୋଦୟ।
ବରୀରେ କିପରି ବିଜୁ ଜନତା ଦଳକୁ ମଜବୁତ କରାଯିବା ସହିତ ସଂଗଠନ ସୁଦୃଢ଼ ହେବ, ସେ ନେଇ ସମସ୍ତେ ଏକତ୍ରିତ ହୋଇ କାମ କରିବା ପାଇଁ ଆହ୍ୱାନ ଦେଇଥିଲେ। ତେଣୁ ପଞ୍ଚାୟତ ନିର୍ବାଚନରେ ଛିଡ଼ା ହୋଇଥିବା ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ବିଜୟ କରିବାକୁ ନିବେଦନ କରିଥିଲେ। ଏହି ଅବସରରେ ଶେଷରେ ପଞ୍ଚାୟତର ବିଜେପି ଏବଂ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।